ବିଜେପିରେ ବର୍ତ୍ତମାନ ନବୀନ ଯୁଗ ଆରମ୍ଭ ହେଲା। ନବୀନଙ୍କ ହାତରେ ବିଜେପି, ଭାବନ୍ତୁ ନାହିଁ, ନବୀନ ପଟ୍ଟନାୟକଙ୍କ ହାତକୁ ବିଜେପି ଚାଲିଯାଇଛି। ବିଜେପିର ସର୍ବକନିଷ୍ଠ ସଭାପତି ଭାବରେ ବିହାରର ବିଧାୟକ ନୀତିନ ନବୀନଙ୍କୁ ଦାୟିତ୍ୱ ଦିଆହେଇଛି। ପରିଶେଷରେ 2 ବର୍ଷ ଗଡ଼ିଗଲା ପରେ ଜଣାପଡ଼ିଲା ଯେ ଯାହା ହଉ, ଭାରତୀୟ ଜନତା ପାର୍ଟିର ଜଣେ ସଭାପତି ନିର୍ବାଚିତ ହେଲେ। ଅବଶ୍ୟ ସେ କାହାକୁ ହରେଇକରି ସଭାପତି ହେଲେ ଆମକୁ ଜଣା ନାହିଁ, କିନ୍ତୁ ନୀତିନ ନବୀନ ଯିଏ ଦୂର ଦୂର ପର୍ଯ୍ୟନ୍ତ ତାଙ୍କର ନାଁ କେହି ଶୁଣି ନଥିଲେ, କିଏ କହୁଥିଲା ଭୂପେନ୍ଦ୍ର ସିଂ ଯାଦବ ହେବେ, କିଏ କହୁଥିଲା ପ୍ରଥମ ଥର ପାଇଁ ଜଣେ ମହିଳା ବିଜେପି ସଭାପତି ହେବେ, ଆଉ କେହି କେହି ତ ଆମର ଓଡ଼ିଆ ଗୌରବ ଧର୍ମେନ୍ଦ୍ର ପ୍ରଧାନଙ୍କର ମୁଣ୍ଡରେ ଜାତୀୟ ସଭାପତିର ମୁକୁଟ ପିନ୍ଧେଇ ସାରିଥିଲେ। ଅନେକଙ୍କୁ ଲାଗୁଥିଲା ଯେ ୟା ପରେ ଧର୍ମେନ୍ଦ୍ର ବାବୁ ଜାତୀୟ ସଭାପତି ହେଇଯିବେ। ଅନେକ ଖବର ଆପଣମାନେ ବି ଶୁଣିଥିବେ। ତେବେ ନା ଧର୍ମେନ୍ଦ୍ର ବାବୁ ହେଲେ, ନା ବସୁନ୍ଧରା ରାଜେ ହେଲେ, ନା ଶିବରାଜ ସିଂ ଚୌହାନ ହେଲେ, ନା ଭୂପେନ୍ଦ୍ର ସିଂ ଯାଦବ ହେଲେ। ପରିଶେଷରେ କେବଳ ନୀତିନ ନବୀନଙ୍କୁ ଖୋଜି ଖୋଜିକରି ହାତୀ ତାଙ୍କ ମୁଣ୍ଡରେ ସୁନା କଳସ ଢାଳିଲା।